ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଙ୍ଗୀତା, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଗୋଟେ ମାଛର ଚଟପଟା ରେସିପିଟେ ନେଇକରି ଆସିଛେଁ। ତ ଭିଡ଼ିଓଟାକେ ଆପଣ ପୁରା ଭାବେ ଦେଖିବେ ଆଉ ଚ୍ୟାନେଲ୍ରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା ଆମେ ଶୁରୁ କର୍ମା। ଏବେ ମୁଇଁ ନେଇଛେଁ, ଏଇଟା ଚୂନା ମାଛ ନେଇଛେଁ 200 ଗ୍ରାମ। ତାକେ ମୁଇଁ ଭଲ୍ କରି ସଫା କରିଦେଇଛେଁ ଆଉ ମାଛ ଭିତରେ ଯାହା ବି ମଇଲା ଥିବା ସେଟାକେ ଆପଣ ଭଲ୍ କରି ସଫା କରିବେ ଆଉ ଫେର୍ ଥରେ ଧୋଇଦେବେ। ତ ମୁଇଁ ରେଡ଼ି କରିଦେଇଛେଁ। ଏଥିରେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ହଳଦୀ ପାଉଡ଼ର ଅଧାରୁ ଟିକେ କମ୍ ଦେମା ଆଉ ଲାଲ ମର୍ଚି ପାଉଡ଼ର ଅଧାରୁ ଟିକେ କମ୍ ଦେମା ଆଉ ସବୁଟାକେ ଦେଇକରି ଆମେ ମାଛ ସାଙ୍ଗେ ମିଶେଇ ଦେମା। ମାଛକେ ମିଶାଲା ବାଦ ଆମେ ସାଇଡ଼୍ରେ ରଖିଦେମା 10 ମିନିଟ୍ ଯାଏ। ଭଲ୍ କରି ଯେତେବେଲେ ସେଟା ମ୍ୟାରିନେଟ୍ ହେଇଯିବା, ତାର୍ ବାଦ ଆମେ ତାର୍ ଫ୍ରାଏ କର୍ମା। ତ ଏଇଟା ମିଶେଇ ଦେଇଛେ, ମୁଇଁ ତାକେ ସାଇଡ଼୍ରେ ରଖିଦେବି। ଏବେ 10 ମିନିଟ୍ ହେଇଯାଇଥିଲା, ମୁଇଁ ତେଲ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି। ଏଇଟା ତେଲ ଭଲ୍ କରି ଗରମ ହେଇଯାଇଛେ, ଦେଖୁଥିବେ। ଏବେ ମୁଇଁ ମାଛ ଗୁରାକେ ଦେଇ ଦଉଛେ ଆଉ ତାକେ ଭଲ୍ କରି ଭାଜିଦେମା ଟିକେ ହାଲକା ଲାଲ ହେବାର୍ ଯାଏ। ବେଶୀ ଫ୍ରାଏ ନି କରବେ ମାଛ ଗୁରାକେ। ମୁଇଁ ଇନେ ସବୁ ମାଛଟା ଆଡ଼୍ କରିଦେଇଛେ ଆଉ ଏବେ ଦେଖୁଥିବେ, ତଲ୍ ଆଡ଼େ ଟିକେ ଭଲ୍ କରି ସିଝିଗଲାନ। ତ ଏବେ ଆମେ ତାକେ ପଲଟେଇ ଦେମା। ହାଲକା ହାତରେ ପଲଟାବେ ଆଉ ଭଲ୍ କରି ଯେତେବେଲେ ସିଝି ଯାଇଥିବା, ତାର୍ ବାଦ ଆପଣ ପଲଟାବେ, ନହେଲେ ତଲେ ଲାଗି ଯାଇପାରେ। ତ ଇନେ ମୁଇଁ ଦେଖୁଥିବେ, ସବୁଟାକେ ପଲଟେଇ ଦେଇଛେ। ତାକେ ଆଉ ଟିକେ ଭଲ୍ କରି ଟିକେ ଭାଜିଦେମା। ତ ଇନେ ଭଲ୍ କରି ପୁରା ଭାଜି ହେଇଯାଇଛେ, ଦେଖୁଥିବେ। ଆମର୍ 2ରୁ 3 ମିନିଟ୍ ଭିତରେ ଆମର୍ ମାଛ ପୁରା ରେଡ଼ି ହେଇଯାଇଛେ। ଏବେ ଆମେ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ତ ଆପଣ ମାଛକେ ଏନ୍ତା ବି ଖାଇପାରବେ ଫ୍ରାଏ କରି କରି, କିନ୍ତୁ ଆଜି ଆମେ ତାର୍ ସବଜି ବନାମା ଆଉ ସୋରିଷ ବଟାରେ ହିଁ ବନାମା। ବହୁତ ଟେଷ୍ଟି ଲାଗ୍ସି ସୋରିଷ ବଟାର ମାଛ ତରକାରୀ। ତ ଇନେ ଦେଖିପାରୁଥିବେ, ମୁଇଁ ମାଛଟା ପ୍ଲେଟ୍ରେ ବାହାର କରିଦେଇଛେ। ଏବେ ତାକେ ସାଇଡ଼୍ରେ ରଖିଦେମା ଆଉ ସେଇ ତେଲରେ ମୁଇଁ ଦୁଇଟା ପିଆଜକେ ଛୋଟ ଛୋଟ କାଟି କରି ନେଇଛେ, ତାକେ ମୁଇଁ ଦେଇଦେବି। ଆଉ ପିଆଜକେ ଆପଣ 2ରୁ 3 ମିନିଟ୍ ଭଲ୍ କରି ଭାଜିବେ। ତ ଏନେ ମୁଇଁ ପିଆଜକେ ଭାଜି ଦଉଛେ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କର୍ମା। ଆପଣ ଏଇ ଜାଗାରେ ଶୁଖା ଲଙ୍କା ବି ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କାରେ ବହୁତ ଟେଷ୍ଟି ଲାଗ୍ସି। ଯେତେବେଲେ ଯେ ପିଆଜଟା ଭାଜି ହେଉଥିବା, ଆମେ ସାଇଡ଼୍ରେ ଗୋଟେ ମସଲାଟେ ତିଆରି କର୍ମା। ତ ଏଇଟା ସାଇଡ଼୍ କରିଦେମା। ଆଉ ଏବେ ମୁଇଁ ଗୋଟେ ଜାର୍ଟେ ନେଇଛେ, ଜାର୍ରେ 1 ଚାମଚ କଲା ସୋରଷ ଆଡ଼୍ କରବି। ଆଉ ଏନେ ନେଇଛେ ଧଲା ସୋରଷ 1 ଚାମଚ, ଆଉ ଇନେ ନେଇଛେ ଜିରା 1 ଚାମଚ, ଆଉ ଏବେ ମୁଇଁ ନେବି ଗୋଟା ଧନିଆ 1 ଚାମଚ। ଆମେ ସବୁଟା ଗୋଟେ ଗୋଟେ ଚାମଚ ହିଁ ଆଡ଼୍ କରିଛୁଁ। ଆଉ ଇନେ ମୁଇଁ ନେବି ଗୋଟେ ଶୁଖା ଲଙ୍କା। ଆଉ ଇନେ ନେଇଛେ ମୁଇଁ 15ରୁ 20ଟା କଲି ଲେସୁନ୍ ଆଉ ଗୋଟେ ପିଆଜକେ ଛୋଟ ଛୋଟ କାଟି ଦେଇଛେ ଆଉ 6ରୁ 7ଟା ଗୋଲମରିଚ। ସବୁକେ ଦେଇକରି ଏବେ ଆମେ ପିସେଇ ଦେମା। ତ ଇନେ ଦେଖିପାରୁଥିବେ, ମୁଇଁ ପିସେଇ ଦେଇଛେ। ଏବେ ତାକେ ଆମେ ସାଇଡ଼୍ରେ ରଖିଦେମା ଆଉ ଗ୍ୟାସ୍ ଆଡ଼କେ ଯିମା। ଇନେ ଦେଖିପାରୁଥିବେ, ଆମର ପିଆଜ ବି ଭଲ୍ କରି ଲାଲ ହେଇଯାଇଛେ। ଏବେ ଆମେ ପେଷ୍ଟକେ ଆଡ଼୍ କରିଦେମା। ଆଉ ଯେନ୍ ଜାର୍ରେ ଆମେ ପିସିଥିଲା, ସେଇ ଜାର୍ରେ ଆମେ 2ରୁ 3 ଚାମଚ ପାନି ଆଡ଼୍ କରି କରି ଆମେ ସେଥିରେ ଦେଇକରି ଆମେ ଭଲ୍ କରି ମିକ୍ସ କରିଦେମା। ତ ମୁଇଁ ଇନେ ମିକ୍ସ କରିଦଉଛେ। ଆପଣ ବେସର ବଟାକେ ବେଶୀ ଟାଇମ୍ ନି ଭାଜିବେ, ଜଷ୍ଟ 1ରୁ 2 ମିନିଟ୍ ଭାଜିଦେବେ। ଆଉ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ନେଇଛେ ଆଉ ଲାଲ ମର୍ଚି ପାଉଡ଼ର ନେଇଯାଇଛେ ଆଉ ତାକେ ଭଲ୍ କରି ଭାଜିଦେବି। ତ ଇନେ ଦେଖୁଥିବେ, ମୁଇଁ ଭାଜି ଦେଇଛେ। ଆଉ ଏବେ ଇ ଜାଗାରେ ମୁଇଁ ହଳଦୀ ପାଉଡ଼ର ଅଧା ଚାମଚ ଆଡ଼୍ କରିଥିଲି, ମୁଇଁ କ୍ୟାମେରା ଅନ୍ କରିକା ଯେ ଭୁଲି ଯାଇଥିଲି। ଆଉ ଇନେ ମୁଇଁ ଗୋଟେ ଟମାଟରକେ ଛୋଟ ଛୋଟ କାଟିକରି ନେଇଯାଇଛେ ଆଉ ତାକେ ଆମେ ଭଲ୍ କରି ଭାଜିଦେମା ସିଝବାର୍ ଯାଏ ଟମାଟରଟା। ତ ଇନେ ଦେଖିପାରୁଥିବେ, ଟମାଟର ଆମର ଟିକେ ସିଝି ଯାଇଛେ। ଏବେ ଆମେ ସେଥିରେ ପାନି ଆଡ଼୍ କରିଦେମା। ତ ଆପଣକେ ଯେତ୍କି ଗ୍ରେଭି ଦରକାର, ହେତ୍କି ପାଣି ଆଡ଼୍ କରିବେ। ଆଉ ଛୋଟ ମାଛରେ ବେଶୀ ପାଣି ଦେଲେ ଭଲ୍ ନି ଲାଗେ, ଆପଣ କମ୍ ପାଣି ହିଁ ନେବେ। ତ ମୁଇଁ ଇନେ ଅଧା ଗ୍ଲାସ୍ ପାଣି ନେଇଛେ, ଆଡ଼୍ କରିଦେଇଛେ ଆଉ ତାକେ ଭଲ୍ କରି ମିକ୍ସ କରିଦେବି। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ୍ କରି ମିଶେଇ ଦେଇଛେ। ଏବେ ତାକେ ଆମେ କଭର୍ କରିଦେମା ଆଉ ଗୋଟେ ଉବାଲ ଆସବାର୍ ଯେ ଆମେ ୱେଟ୍ କର୍ମା।
ତ ଇନେ 1 ମିନିଟ୍ ହେଇଯାଇଛେ ଆଉ ଗୋଟେ ଉବାଲ ଆସିଯାଇଛେ। ଆଉ ଦେଖିପାରୁଥିବେ, ଆମର୍ ଟମାଟର ବି ବହୁତ ବଢ଼ିଆ କରି ସିଝି ଯାଇଛେ ଆଉ ମିଶି ଯାଇଛେ। ଏବେ ଆମେ ଯେନ୍ ମାଛ ଭାଜି କରି ରଖିଥିଲା, ସେଟାକେ ଏବେ ଇନେ ଆଡ଼୍ କରିଦେମା ଆଉ ଭଲ୍ କରି ମିଶେଇଦେମା ମସଲା ସାଙ୍ଗେ। ଏଇଟା ବହୁତ ଚଟପଟା ଲାଗ୍ସି। ଆଉ ଇ ଜାଗାରେ ଆପଣ ଯଦି ଚାହିଁବେ ଆଉ ଟିକେ ଖଟା ଲାଗ୍ବା ଲାଗି, ତ ଇନେ ଗୋଟେ ଆମୁଲ ବି ଦେଇପାରବେ। ଏବେ ଆମେ ମାଛକେ ମସଲା ସାଙ୍ଗେ 1ରୁ 2 ମିନିଟ୍ ଯାଏ ଟିକେ ଭାଜିଦେମା। ବେଶୀ ଟାଇମ୍ ନି ଭାଜବେ, କାଏଁଯେ କି ଆମେ ସୋରଷୋ ବଟାରେ ବନଉଛୁଁ। ସୋରଷୋ ବଟାରେ ବେଶୀ ଟାଇମ୍ ଭଜା ନି ହୁଏ, ନହେଲେ ଆମର୍ ସବଜି ପିତା ଲାଗ୍ବା। ଆଉ ଏଇନେ 1ରୁ 2 ମିନିଟ୍ ହେଇଯାଇଛେ, ମୁଇଁ ମସଲା ସାଙ୍ଗେ ମାଛକେ ଭଲ୍ କରି ଭାଜି ଦେଇଛେ। ତାର୍ ଉପରେ ଆମେ ଧନିଆ ପତର ଆଡ଼୍ କରିଦେମା ଆଉ ଭଲ୍ କରି ଟିକେ ମିଶେଇଦେମା। ମିଶେଇ ସାରିଲା ବାଦ ଆମେ ତାକେ କଭର୍ କରି କରି ଆଉ 1ରୁ 1.5 ମିନିଟ୍ ଯାଏ ଆମେ ତାକେ ଭାଜିଦେମା। ଏବେ ମୁଇଁ ତାକେ ଭଲ୍ କରି ମିଶେଇ ଦେଇଛେ, ଏବେ ତାକେ କଭର୍ କରିଦେବି ଆଉ 1 ମିନିଟ୍ ତାକେ ସିଝବାର୍ ଲାଗି ଦେବି। ଆଉ ଇନେ 1 ମିନିଟ୍ ହେଇଯାଇଛେ, ମୁଇଁ ଆପଣକେ କଭର୍ ଖୋଲି କରି ଇଟା ଦେଖଉଛେ। ଦେଖିପାରୁଥିବେ, ଆମ ମାଛ ବେସର ପୁରାପୁରି ରେଡ଼ି ହେଇଯାଇଛେ। ଆଉ ମାଛକେ ଆପଣ ବେଶୀ ଟାଇମ୍ ନି ସିଝାବେ, ନହେଲେ ଖଣ୍ଡ ହେଇଯିବା ଆଉ ଭଲ୍ ବି ନି ଲାଗେ, ଟେଷ୍ଟ ନି ଲାଗେ। ଆଉ ଇନେ ମୁଇଁ ଏବେ ପ୍ଲେଟିଂ କରିଦେବି। ଆଉ ଏଇଟାକେ ଆପଣ ଗରମ ଗରମ ଭାତ ସାଙ୍ଗେ ଖାଉନ୍, ବହୁତ ଟେଷ୍ଟି ଲାଗ୍ବା। ଆଉ ଯଦି ଆପଣକେ ଟିକେ ଚଟପଟା ପସନ୍ଦ, ତ ଖଣ୍ଡେ ଆମୁଲକେ ହାଫ୍ କପ୍ ପାଣିରେ କିଛି ଟାଇମ୍ ଲାଗି ବତରେଇ ଦେବେ ଆଉ ତାର ପାଣିଟାକେ ଆପଣ ଦେଇକରି 2 ମିନିଟ୍ ଫୁଟେଇ ଦେବେ। ତାର ବାଦ ଆପଣ ସର୍ଭ କରବେ। ତ ବହୁତ ଟେଷ୍ଟି ବନସି, ବହୁତ ଚଟପଟା ଲାଗ୍ସି। ତ ଆଜିର ଭିଡ଼ିଓ ଆଶା କରୁଛେଁ ଆପଣମାନକେ ବହୁତ ଭଲ୍ ଲାଗିଥିବା। ତ ଯଦି ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.